ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଖୋଲା ଚାଲିଛି ଲକ୍ଷ୍ମୀର ସାବିତ୍ରୀ ଉପହାର। ଭଲ ଭଲ ହାତ ମାନ, ହାତ ଭଲ ମାନ। ଏ କିସ କିସ କହୁଛ? ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଜିନିଷ ଆଇଛି। ଫାଇନାଲି ଆସିବି ଆସିଗଲା। ଆଉ ଫ୍ରେଣ୍ଡ, ଏବେ ଆମେ ଟିକେ ଯାଉଛୁ ମାର୍କେଟ, କାହିଁକି ନା ଜାଣିଥିବେ ଆଗକୁ ଆସୁଛି ସାବିତ୍ରୀ। ତ ଲକ୍ଷ୍ମୀକି ମୋତେ ଗୋଟେ କିଛି ଦେବାର ଅଛି ସରପ୍ରାଇଜ୍, ତ ସେଥିପାଇଁ ତାକୁ ଟିକେ ନେଇକି ଯାଉଛି ମାର୍କେଟ, କାହିଁକି ନା ସେ ବହୁତ ଦିନ ହେଲା ମୋତେ ମାଗୁଛି କି ମୋତେ ସେଇଟା ଆଣିକି ଦିଅ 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 ବୋଲିକି, କିନ୍ତୁ ତାକୁ ମୁଁ ଦେଉନଥିଲି। ଆଉ ଆକ୍ଚୁଆଲି ସେ ତ ଗୋଟେ ଜିନିଷ ମାଗେନି, ତା ତ ମେଞ୍ଚେ ଜିନିଷ ମାଗେ। ମାନେ ତା ମନ ନୁହେଁ, ତା ମନ ହେଉଛି ବୃନ୍ଦାବନ। ବିଲିଭ୍ କରିବେନି, ଯେଇଟା ଦେଖିବ ସେଇଟା ଦଉନ, ତାହେଲେ ମୋତେ ସୁନାଟା କିଣିଦେବ, ତାହେଲେ ଏଇଟା କିଣିଦେବ। ମାନେ ବିଲିଭ୍ କରିବେ, ତାର ଗୋଟେ ଜିନିଷ ଉପରେ ତାର କେବେ ଫୋକସ୍ ନୁହେଁ, ତାର ମେଞ୍ଚେ ଜିନିଷ ଦରକାର। ତ ତା ଭିତରୁ ତାର ଆଜି ଗୋଟେ ଜିନିଷ ଅଛି ସ୍ୱପ୍ନ, ମୁଁ ତା ପୁରା କରିବି। ତ ସେଥିପାଇଁ ତାକୁ ନେଇକି ଯାଉଛି ଏବେ ମୁଁ ମାର୍କେଟ। ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଆଣିତେ ଯିବି, ସେଟା କହିଦେଉଛି ଆପଣଙ୍କୁ ଏବେ। ଆଜି ଆମ ଘରେ ଲଗେଇବା ଏସି, ତ ଏସି ଗୋଟେ ଆଣିବା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ଅନଲାଇନ୍ରେ ମଗେଇ ଦେଇଥିଲି, ତ ସେ ଏବେ କୁରିୟର ଅଫିସରେ ଅଛି। ତ ସେଠୁ ଯିବୁ, ଖାଲି ରିସିଭ୍ କରିବୁ, ନେଇ ଆସିବୁ, ଆଉ ଲକ୍ଷ୍ମୀର ତା ଜିନିଷଟା କିଣି ଦେଇକି ଆସିବୁ। ଆଉ ତ ଚାଲନ୍ତୁ, ଏକାଥରେ ମାର୍କେଟରେ ଦେଖା ହେବ। ଆଉ ଫ୍ରେଣ୍ଡ, ଫାଇନାଲ୍ ଆସି ପହଞ୍ଚିଲେ ଆମେ କୁରିୟର ଅଫିସ୍। ତ ଚାଲନ୍ତୁ, ଏଠି ପ୍ରଡ଼କ୍ଟ ରିସିଭ୍ କରିନେବା। ଇଏ ଯାଇକି ଇନଷ୍ଟଲେସନ୍ ସେ ଯାଇକି କରିବେ ନା ଅଟୋମେଟିକ୍?
ଆପଣ ମଗେଇଥିଲେ, ତାଙ୍କୁ କଲ୍ କରିଦେବେ, ସେ କରିଦେବେ।
ଠିକ୍ ଅଛି। ଏଇଟା ଗୋଟେ ଜିନିଷ, ଏଇଟା ଟିକେ
ଏଇଟା ନେଇଦେବ ସେଇଟା।
ହଁ। ଆଉ ଫ୍ରେଣ୍ଡ, ଫାଇନାଲି କୁରିୟର ଅଫିସରୁ ଆସି ନେଇ ନେଲୁ। ଆଉ ଯେହେତୁ ଜାଣିଥିବେ ଆଗକୁ ଆସୁଛି ସାବିତ୍ରୀ, ତ ସେଥିପାଇଁ ଲକ୍ଷ୍ମୀ ଆଜି ଗୋଟେ ବହୁତ ବଢ଼ିଆ ଉପହାର ଦେବି। ତ ସେଥିପାଇଁ ତାକୁ ନେଇକି ଯାଉଛି ତା ଦୋକାନକୁ, ସେ ନେବ ସେ ଜିନିଷଟା। ତ ଆପଣଙ୍କୁ ଏକାଥରେ ସେଇଠି ଯାଇ ପହଞ୍ଚି ଆପଣ ଦେଖିବେ ସେ ଜିନିଷଟା କ'ଣ। ଆପଣ ଭାବି ନଥିବେ ମୁଁ ତାକୁ ଆଜି ଗୋଟେ ଏମିତି ଗିଫ୍ଟ ଦେବି। ଆପଣ ଦେଖିଲେ କହିବେ, ବାহ, କି ଗିଫ୍ଟ! ଦେଖି ଆପଣ ପୁରା ଖୁସି ହେଇଛି ସେ ଗିଫ୍ଟ ଦେଖିଲେ।
ସତରେ ଏତେ ବଢିଆ ଗିଫ୍ଟ ଦବ ମତେ?
କି ଦେଖ ତା ମୁହଁ କି ହସଲ ବାପ, ଗିଫ୍ଟ ଏତେ କଥାରେ କହିଦେଇଛି, କି ହସ ଦେଇଛ ନା।
ମୁଁ ଦେଖୁଛି, ତମେ ତ ଗୁଣ ତ ଗୋଟେ ଭଲ ଗିଫ୍ଟ ଦେଇନ।
ହଁ।
ଦେଖି ମତେ।
ହଁ, ଆଜି ଗୋଟେ ବଢ଼ିଆ ଗିଫ୍ଟ ଦେବି। ଆଉ ଫ୍ରେଣ୍ଡ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି ଲକ୍ଷ୍ମୀର ସାବିତ୍ରୀର ଉପହାର। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଖୋଲା ଚାଲିଛି ଲକ୍ଷ୍ମୀର ଉପହାର, ଯାହାକି ସାବିତ୍ରୀ ଉପହାର। ଆଉ ଆପଣ ଖୋଲିଲା ପରେ ଆପଣ ଜାଣିପାରିବେ ଏଇଟା କ'ଣ। ସ୍ପେୟାର ପାର୍ଟସ ହେରିକା। ଆଉ ଏଥର ଆଉ ସିଲେଇ ହବନି, ଏଥର ଘର ତ ସବୁ ସିଲେଇ ହବ।
ଆଣି ଦେଇଥିଲ ନା ମତେ?
ଆଉ
ତମେ ଦଉଛ?
ଆଉ ଖାଲି ଚକଟା ଫିଟିଂ ହବ ଆଉ ନାଇଁ କି?
ଚକଟା ଫିଟିଂ ହବ, ପୁଣି ଚେକ୍ କରାହବ ନା।
ହଁ।
କରୁଛି କି ନାହିଁ।
ବୁଝିଲି।
ସେସବୁ ନିହାତି ନା, ନହେଲେ ପୁଣି ଆପଣ ଘରେ ହଇରାଣ ହଉଥିବେ।
ହଁ, ଏଇଟା ସାବିତ୍ରୀକୁ ମାଗିବୁନି, ଏଇଟା ହେଇଗଲା ଗିଫ୍ଟ।
ହଁ।
ଏଥର ପଇସା ଇନକମ୍ କରିବୁ, ଆଉ ମାଗିବୁନି ସାବିତ୍ରୀ ମୋତେ ପଇସା ଦିଅ। ତ ଚାଲନ୍ତୁ, ଭାଇ ତାର ଫିଟିଂ କରିସାରନ୍ତୁ, ନେଇ ଆସ।
ତମ କୁରିୟର ମୁଁ କରୁଛି।
ହଁ, ବାସ୍, ଘର ତ ନେଇ ସେଟ୍ କରାହବ ଖାଲି ଆଉ ବାସ୍।
ଆଜି ଖାଲି ଜିନିଷ ନେବାର ଥିଲା।
ହଁ, ଏଟା ଭଲ ପଟା ନା ଭାଇ? ନା, ଦେଖ ଦେଖ, ରଖ।
ସିଙ୍ଗଲ ପିସ୍ ଅଛି ଭାଇ।
ହଉ।
ସିଙ୍ଗଲ ପିସ୍ ହେଲା।
ଠିକ୍ ଅଛି।
ଆମର ଏଠି ସବୁ ଜିନିଷ ପାଇପାରିବେ।
ହଁ, ଖାଲି ମେସିନ୍ଟା ଆସିବ ଆଉ ଦେ ତ ଖୁସି ତ?
କଣ ଏଇଟା?
ତ ସାବିତ୍ରୀ।
ଗିଫ୍ଟ।
ଆଉ କିସ କହୁଛୁ?
ତମର ଯେମିତି ସିଲେଇ କରିମିନି ଆଉ।
ବସ୍, ଚାଲ, ସରିଗଲା। ହଉ, ତ ଲକ୍ଷ୍ମୀର ସାବିତ୍ରୀ ଉପହାର କିଣାକିଣି ସରିଗଲା। ତ ଏବେ ଯିବୁ ଡାଇରେକ୍ଟ ଘରକୁ। ଆଉ ତ ଚାଲନ୍ତୁ, ଏକାଥରେ ଘର ତାର ଦେଖାହବ। ଆଉ ଫ୍ରେଣ୍ଡ, ଆସିକି ଏବେ ପହଞ୍ଚିଲି ଘର। ତ ଚାଲନ୍ତୁ, ପ୍ରଥମ ଜିନିଷ ଟିକେ ଓହ୍ଲେଇଦେବା।
ଆଉ ଆପଣଙ୍କୁ ଦେଖାଉଛି ଖାଲି କେତେ ଜିନିଷ ଗାଡ଼ିରେ ଭର୍ତ୍ତି ହେଇଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଜିନିଷ ଓହ୍ଲା ଆରମ୍ଭ ହେଇଗଲା। ଖାଲି କେତେ ଜିନିଷ ଖାଲି ଆଇଛି ଦେଖ। ଆକ୍ଚୁଆଲି ଅଲରେଡ଼ି ଗୋଟେ ଜିନିଷ ଓହ୍ଲେଇ ସାରିଲୁଣି। ଆଉ ଦେଖ, କାଢ଼, କାଢ଼, କାଢ଼। ଏଟା ଷ୍ଟାଣ୍ଡ ହେଇଛି, ମେସିନ୍ ଷ୍ଟାଣ୍ଡ ଏଟାର।
କିସ ବାପା ଏଗୁଡ଼ା ସବୁ ଏତେ?
ଦେଖ କେତେ ଜିନିଷ। କହିକି ସେ ସିଲେଇ କରିବ କହିଛି ନା ନାହିଁ? କହିଛି ସୂତା ମତେ ଗୋଟେ କାମ କଲେ। ଏଇଟା ହଉଛି ଏସି। ସାତ କୁମୁଡ଼ିଆ କିସ କାମୁଡ଼ି ଚଲଉଛି।
ଏ ଦେଖ ଭର୍ତ୍ତି।
ପଳେଇ ଆସ, ଏଇଟା କହୁଛି, ପଳେଇ ଆସ, ଆଉ କିଛି ନାହିଁ।
ହଁ, ଭାଙ୍ଗିଗଲା ବେ।
ହେଇ ଲକ୍ଷ୍ମୀର ତାର ସାବିତ୍ରୀ ଉପହାର ଭାଙ୍ଗିଗଲା। ଏବେ ଆପଣଙ୍କୁ ଦେଖାଉଛି ଖାଲି କେତେ ଜିନିଷ ଦେଖ ନେଇକି ଆଇଥିଲୁ। ଦେଖ, ମାନେ ଏତେ ଜିନିଷ ଗାଡ଼ି ଭିତରେ ଲୋଡ଼ କରିକି ନେଇକି ଆଇଥିଲୁ। ତ ଚାଲନ୍ତୁ, ଏସି ତ ଆମେ ଫିଟିଂ କରିବାନି, କାହିଁକିନା ଟେକ୍ନିସିଆନ୍ ଆସିକି ଫିଟିଂ କରିବ। ତ ଏବେ ଏସି ଖୋଲିବାନି, ସେ ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଦୂର ମେଘ ପବନ ଉଠେଇକି ଆସିଲାଣି। ମାନେ ବିଲିଭ୍ କରିବେନି, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜି। ଆଉ ଦେଖ, ସେପଟ ପୁରା ଅନ୍ଧାର କରିକି ଆସିଲାଣି। ଆଉ ମା ତାର ଏପଟ ଦେଖିପାରୁଥିବେ ଲାଗିଯାଇଛି କୁଟା ବଦାଡ଼ି ଠିକ୍ କରିବାରେ। ମାନେ ମେଘ ଏପଟୁ ଉଠିଲାଣି, ତା ସେ ଚିନ୍ତା ନୁହେଁ, ତାର କୁଟା ବଦାଡ଼ି ଚିନ୍ତା। ଓହୋ, ଗୁରୁ ଉପାସ ରହିବେ। କିଏ ଖାଇଥିଲେ ଏ ରଙ୍ଗ? ଏଇର ଖାଇଛନ୍ତି, ଆମ୍ପୁଡ଼ି ଆମ୍ପୁଡ଼ି ପକେଇଛନ୍ତି। ତ ହେଇଛି ଦେ, ପଳେଇ ଚାଲ, ମେଘ ଘଡ଼ଘଡ଼ି ମାରୁଛି, ପଳେଇ ଚାଲ। ଦେଖ ଦେଖାଉ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖ, ଘଡ଼ଘଡ଼ି ମାରୁଛି ଏକ ଜୋର। ସେପଟୁ ମେଘ କଟିଗଲେଣି ଅଧେ। ହବ ନା ଖାଲି ଘଡ଼ଘଡ଼ି ମାରି ପଳେଇବ? ପଚାରନେ ଟିକେ ତୋ ମାମୁଁ ପୁରା ନା କିଏ?
ଶ୍ୱଶୁର।
ଏଟା ତୋ ବାପା, ତୋ ବାପା ଲୋ ଭିକର ପଚାରନେ ହବ ନା ମେଘ?
ମଲାଣି ଆଜି 50 ବର୍ଷ।
ତୋ ବାପା 50 ବର୍ଷ ମଲା କି ହେଲା ପଚାର। ତୋ ବାପା ବା ମେଘ ନେଇକି ଆଉଛି।
ଭିକର ସାଧନ ଯାଉଛି ଦେଖାଯାଉଛି।
ହଁ ବେ, ତୋ ମା ବାପା ଦେଖାଯାଉଛନ୍ତି ସାଙ୍ଗରେ କହୁଛି।
ଆଉ ତା
ତ ମୋ ଶ୍ୱଶୁର ବଞ୍ଚିଛି, ତୋ ବାପା ମରିଯାଇଛି, ତୋ ଶ୍ୱଶୁର ମରିଯାଇଛି ବେ। ମଲା ଲୋକ କି ଆକାଶରେ ଦେଖାହେବେ, ବଞ୍ଚିଲା ଲୋକ ସବୁ ଆକାଶରେ ଦେଖାହେବେ ନା? ହେଇ ହେଇ ଦେଖ, ହଁ ତ ହେଇ ଦେଖ, ଉଡ଼ି ଉଡ଼ି ଯାଉଛି ଦେଖ। ଆତ୍ମାର ଆତ୍ମାଟା ଆତ୍ମା ଉଡ଼ିବ ନା କେରେ ଉଡ଼ିବ? ଓ ପବନ।
କାଲି ଜଣେ ଆଖିରେ ଲୁହ ବହୁଥିଲା।
ହଁ।
ଡାକ ଶୁଣିକି
ଆଇଛି, ଆଇଛି ଦେଖା କରିଦେ। ସେଇ ଯୋଉ ଦେଖା କରିତେ ଆଜି ଆଇଛି। ହବ ହବ, ବର୍ଷା ହବ ହବ।
ସତ କଥା ଏଟା।
ହଁ।
ତା ଜୋଇଁକି ଦେଖି ଯାଇଛି।
ହଁ।
ଆଇଲା ଆଇଲା ଆଇଲା।
ହଁ, ଭାଇ ଶ୍ୱଶୁର ବି ଆଇଛି ଦେଖା କରିତେ। ହଁ, ଠିକ, ତୋ ଶ୍ୱଶୁର ଆଇଛି।
ମନୋଜ।
କାଲି ଯୋଉ ନା ମିଠା ଫିଠା ଅଛି ଟିକେ ଘିନିଆ ଆଣ, ଆଣିକି ଦେ।
ମିଠା ମିଠା ଖାଇତେ ଆଇଛି। ହଁ, ଆକ୍ଚୁଆଲି ସତ କଥା, ମିଠା ଖାଇତେ ଆଇଛନ୍ତି।
ଆଖିରୁ ଚାଲିଗଲାଣି ଲୁହ, ପାଣି ବାହାରି।
କହି ତ ସେ ପଳେଇଲା। ଆଉ ଦେଖିପାରୁଥିବେ କାକି ଆମର ଦୌଡ଼ୁଛନ୍ତି ମେଘରେ। ଓହୋ, ସାଙ୍ଗରେ କାକି ତମ ଛୁଆ ପିଲା ଚାଲିଛନ୍ତି। କାକି ଉଦା ହେଇଗଲା ତମ ଛୁଆ ପିଲା। ଆହା, ତମ ଛୁଆ ପିଲାର ଗୋଟେ ଟିକେ ବୋଲି କେୟାର ନାହିଁ। ଏକଟ ବର୍ଷା ଉଦା ହେଇଯିବେ। ଓ କାକି ମଧ୍ୟ ପଲଟନ ସବୁ ଇଏ। ହଁ, ଚାଲ ଚାଲ, ବାନ୍ଧେ ବାନ୍ଧେ। ତମେ ବାନ୍ଧିଲେ ସେ ବାନ୍ଧିବ କିଏ? ମାଙ୍କଡ଼ ବାନ୍ଧିବ ଯାଉନ। ସିଏ ତାର ଗୋଟାଳେ ମିଠା ଆଣିକି ଖାଉଛି। ଯା ହେରେ, ଛେଳି ବାନ୍ଧିବୁ ଯା, ଯିବୁ ନା। ଆଜି କାକି ଯାଇ ବାନ୍ଧିବେ। ଓ କାକି, ଏ ତାଙ୍କ ନାଁ ସବୁ କ'ଣ କ'ଣ ଦେଇଛ? ହଁ, କାକି, ତ ସେ ତା ନାଁ କିସ? ସେ ବା ତମ ବଡ଼ ଝିଅ ନା କିସ?
ତା ନା ବୁଢ଼ୀ ବୁଢ଼ୀ।
ଛେଲ ନାଁ ଅଛି ନା ନାହିଁ, ନା ଖାଲି ଜନ୍ମ କରି ପକେଇଛ? କାକି କିନ୍ତୁ ଛୁଆ ଜନ୍ମ କରିଛନ୍ତି, କିନ୍ତୁ ନାଁ ଦେଇନାହାନ୍ତି। ମାଙ୍କର ତା ନାଁ ସେ କହିଲୁ?
ତା ଦୌଡ଼ା ନାହିଁ।
ତା ଦୌଡ଼ା ନାହିଁ।
ଏଠିକି ଆଣ, ଏଠିକି ଆଣ।
କାକିଙ୍କର ଏତିକି ଛୁଆ, ବେଶୀ ନୁହେଁ, ଗୋଟେ କ୍ରିକେଟ ଟିମ୍। ଆଉ କାକି ଖେଳିଦେବ, ବଢ଼ିଆ ହବ।
ବଡ଼ ବଡ଼ ପ୍ରାଇଜ୍ ନେଇକି।
ଆଉ ବଡ଼ ବଡ଼ ପ୍ରାଇଜ୍ ନେଇକି ଆସିବ।
ଇଏ ଚୁପା ଛେଲି।
ହଁ, ଚୁପା ଛେଲି।
ସାବୁଲି ଚୁପା ଛେଲି।
ଇଏ ହଉଛି ଚୁପା ଛେଲା, ଇଏ ବେକ ଛଲା।
ଏଇଟା ବାପ, କିସ କାଇଁ ଘଡ଼ଘଡ଼ି ମାରୁଛି ଇଲୋ ବାପ! ଉଫ୍, ଫେରେ ଘଡ଼ଘଡ଼ି, ମା ଲୋ ମା! ପକେଇଲା ଭାରି ଜୋର କାକି ପକେଇଲା। ଚାଲ ରେ, ଚାଲ ରେ। ଓ ବାପ, ଓ ମା ଲୋ ମା, ପଳେଇ ଆସ ରେ। ପୃଥିବୀ ଛାଡ଼, ପୃଥିବୀ ଛାଡ଼, ପୃଥିବୀ ଫାଟିଲା, ପୃଥିବୀ ଫାଟିଲା, ପୃଥିବୀ ଛାଡ଼।
ସବୁ ଗୋଟେ ଲଡୁ ଖାଇଦିଅ।
ତୁ ଖାଇଦେ।
ମହାପ୍ରଳୟ ହବ ରେ।
ତମେ ପାନ ଗୋଟେ ପକେଇ ଦିଅ, ପାନ କାହିଁକି ବାତ୍ୟା ହେଲା କାଳେ ପାନ ପୁଣି ମିଳିବ କି ନାହିଁ, କାହିଁକି ଗୋଟେ ପାନ ତିଆରି କରି ଖାଇଦିଅ। ହଁ, ପାନ ଗୋଟେ ଖାଇଦିଅ।
ଖାଇସାରିଲିଣି।
ଖାଇସାରିଲ ନା? କାକିଙ୍କର କିଛି ଚିନ୍ତା ନ ଥାଉ କି ନଥାଉ, ପାନ ଚିନ୍ତା ପ୍ରଥମେ।
ମୁଁ କହିଲି କାଳେ ମେଘ ଘଡ଼ଘଡ଼ି ମାଇଲେ ଫାଙ୍କାକୁ ଆସିପାରିବି ନ ଆସିପାରିବି।
ପାନଟା ଖାଇଦିଅ ପ୍ରଥମେ।
ଗୋଟେ ଖାଇଦିଅ।
ଭଗବାନ, କାକି ପାନ ପକେଇ ସାରିଲେଣି ଅଲରେଡ଼ି ପାଟିର। ଆ ଫ୍ରେଣ୍ଡ, ଦେଖିପାରୁଥିବେ, ଦେଖତେ ଦେଖତେ କେତେ ଜୋରେ ବର୍ଷା ଆରମ୍ଭ ହେଇଯାଇଛି। ମାନେ ଏବେ ଦିନ 5ଟା ହେଇଛି, ଯେମିତି ଲାଗୁଛି 7ଟା ହେଇତ ଗଲାଣି, ମାନେ ଏଭଳି ମେଘ ଉଠେଇ ରଖିଛି। ଆଉ ୟାକୁ ଦେଖ, ଏ ଏ କିସ ହଉଛି? ଏ ଏ କିସ ହଉଛି? ଚେୟାର ଭାଙ୍ଗି ଖାଇ, ଚେୟାରଟାକୁ ଅଧା ସେ ଖାଇଛି ଚେୟାରଟାକୁ। ରହୁଛି ରହୁଛି ବାପ। ଓ ଓ, ଖାଇଯା ଖାଇଯା, ହଁ, ଖାଇଯା ଖାଇଯା ଖାଇଯା। ହଁ, ଭାଙ୍ଗିଦେଲା ସେ ଚେୟାରଟାକୁ। ଏଇ ମ୍ୟାକ୍ସ, ଏଇ କିସ ହଉଛି ଏଠି? ଫେରେ ଫେରେ, ଏଠି କିସ ହଉଛି? ଏଇ କିସ ହଉଛି ଏଟା? ଏଠି କିସ ହଉଛି? କିସ ହଉଛି? କିସ ହଉଛି? ଏଇ କିସ ହଉଛି? କିସ ହଉଛି ଏଟା? କିସ ହଉଥିଲା ଏଟା? କିସ ହଉଥିଲା? କିସ ହେଲା? କିସ ହଉଥିଲା? ଚାଲ ଚୁପ ଚାଲ, ଆରେ ହଉଛି, ଚାଲ, କହୁଛି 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 ଏଠି। ବସ୍, ଚେୟାର ଯା, ଚେୟାର ଯା, ଚେୟାର ଯା, ଚେୟାର ଯା, ଉପରେ ଯା, ଉପରେ ଚାଲ, ଚାଲ ଉପରେ ଚାଲ। ହଁ, ସେଠି ବସ୍, ଉପରେ ଯା। ହଁ, ସେଠି ବସ୍, ଚୁପଚାପ ବସ୍ ସେଇଠି। ହଁ, ନାଇଁ ମାଡ଼ ହବ, ମାଡ଼, ଦାନ୍ତ ଭାଙ୍ଗିଦେମି, ଗାଲ ଭାଙ୍ଗିଦେମି। ହଁ, ସେଠି ବସ, ଚୁପଚାପ ବସ। ଚୋରା ଛୁଆ ଚେୟାରଟା ଖାଇଦେବେ। ଏଠି ଖାଇକି ଏଠି ଖାଇ ରଖି ନାହିଁ। ଆଉ ଆହୁରି ଧୀରେ ଧୀରେ ଜୋର ବଢୁଛି, ଦେଖ ବର୍ଷା କେତେ ଜୋର। ଏଥର ଚୁପଚାପ ଖାଇବୁ ହେଲା। ଦେଖ, ଆଜି ସାଇତା ହାତ ବନ୍ଧା ହେଇଛି, ବନ୍ଧା ହେଇକି ଆଉ ଖାଇ ଦିଆ ହଉଛି। ମାନେ ବିଲିଭ କରି ନା ଖଇତେ ଦବ, ସେ କଣ କରିବ ନା ହାତ ନେଇ ପୁରେଇ ଦବ ପାଟି ଭିତରେ। ଖାଇବୁ ସେରକ ଚୁପଚାପ। ହଁ, ଲାଷ୍ଟରେ ଗୁଡ଼ ବନ୍ଧା ହବ, ଆଉ ରହିଲା ଖାଲି ଗୁଡ଼।
ଏଇନା ଗୁଡ଼ ପିଟୁଥିଲା, ଏଇନା ଗୁଡ଼ ପିଟୁଥିଲା।
ଆଉ ଗୁଡ଼ ଖାଲି ତୁ ଏ ଫେର ଗୁଡ଼ ହେଲା। ଅନେଇଛୁ ସେବେ।
ନା ନା, ବଳ ନାହିଁ, ହାତ ବାନ୍ଧି ନାହିଁ, ଖୋଲି ଦିଅ।
ଫେରେ।
ଟାଣୁଛି, ହାତକୁ ଟାଣୁଛି।
ଓ ଏ ବେ ହେଇ ବେ, ତତେ କହିନା ଚୁପଚାପ କିସ ମୁଁ। ଏଇ ଏଠି କିସ ହଉଛି? ଚୁପଚାପ ଖା।
ଖୋଲିଗଲା ବେ, ଖୋଲିଗଲା ବେ, ଖୋଲିଗଲା ବେ, ହାତ ଦିଟା ଖୋଲିଗଲା ବେ।
କିସ ହୁଁ? ଭଲ ଭଲ ହାତ ବାନ୍ଧ, ହାତ ଭଲ ବାନ୍ଧ। ଏ କିସ, ଏ କିସ କହୁଛୁ? ଏ କିସ କହୁଛୁ? ଏ କିସ କହୁଛୁ? ଫଟା ଦେବି ମାରିକି। ଏ କହୁଛି, କହୁଛି ଏ।
ବଢିଆ ହେଇଛି।
କିସ?
ତା ମୁହଁ ପରିଷ୍କାର କର।
ଖାଇସାର।
ଏ ବେ, ଏ, ଏ, ଏ ଗୋଟେ ଗୁଡ଼ ହଳୁଛି ଗୁଡ଼ ବସ୍, ସେରେ ଗୁଡ଼ ହେ ତ।
କଡା ଅଛି ପରା, ଦିଟା କଡାକୁ ଯୋଡି ଦିଆ ହବନି, ତାର ଗୋଡ ଖୋଲିଗଲା।
ଏ ତୋର ଚୁପଚାପ ଖା। ହଁ, ଚୁପଚାପ ଖାଇବୁ। ଅନେଇ ଜୋରା କେ ରଖ। ଅନେଇ ରାଗି ମତେ। ଖାଇବନି।
ଗୁଡ଼ ମାଂସ ଦବନି, ଗୁଡ଼।
ନା, ଖାଇବନି ସେ। ଆଉ କହିବନି, ଡରିଛି, ଆଉ ଡରିଛି, ଆଉ କହିବନି। ରାଗି ଅନଉନି ସେ।
ବାପା ଏଇ।
ନା, ଅନଉନି।
କହିଦେ, ଏଇ କହିଦେ।
ରାଗ ଦେଖଛ ନା ମା, ତା ରାଗ ଦେଖଛ ନା କାର?
କହିଦେ। କହିଦେ ଏଇ।
ଚୁପଚାପ ରାଗି, ଚୁପଚାପ ଜାଣିଲ ନା?
କହିଦେ ଏଇ।
କହ ମୁଁ ଡନ୍।
ଭାରି ଲାଗିଛି ଗୋଟେ। ତାପରେ ଏଇ
ରାଗିଗଲା।
ହଁ, ତାପରେ
ଏଇ ତା ସତରେ ବାନ୍ଧିଦିଅନି, ସତରେ ବାନ୍ଧିଦିଅ।
ଦେଖିବୁ ଶୁଣିକା, ଦେଖିବୁ।
ହାତ ଖୋଲିଗଲା, କଣ କହୁଛ ମତେ?
ଦେଖିବୁ କିସ ହେ। ଏ।
ତୁରା ବାପା କାଟିଦେ, ତୁରା କାଟିଦେ।
ଚୁପଚାପ ଖା।
ଏଇ କହିଦେ।
ହେନେ କଣ କରୁଛ ନା?
ଖାଇତେ ଖାଇତେ 1 ଲକ୍ଷ ହେଇଯାଉଛି ନା ଖାଉନି। ଆକ୍ଟିଂ ମାନେ ବହୁତ ବଡ଼ ଆକ୍ଟିଂ ଶିଖିଲୁଣି ତୁ। ଆଁ।
କହିଦେ, ଏ ବାପା କହିଦେ ଏଇ।
ଏଇ ଗୋଡ଼ ଦିଟା ଚୁପଚାପ ରଖେ।
ସେଇ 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 ବସ୍ ସେଇ ସେଇ।
ହାତ ଗୋଡ଼ ବାନ୍ଧେଇକି ଶୋଇଦବୁ।
ହଁ।
ବାପା ଖଜୁଲୁ ଏଇ।
ମୋ ଗୋଡ଼ ଟେକି ଦଉଛି।
ରାଗି ହଉଛି, ରାଗ ମାନେ ପ୍ରବଳ ରାଗ ତାର।
ଏଇ ମୋ ଗୋଡ଼ କେମିତି ଟେକୁଛି ଦେଖ।
ହଁ, ଭାରି।
ଏଇ।
କହିଦେ କହିଦେ।
ଖଜୁଲୁ କହ ଏଇ।
କହିଦେ ଏଇ।
ରାଜା କହିବ।
ଚିହ୍ନିଛ?
କହିଦେ ଏଇ।
ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ସକାଳ ସକାଳ ଆଜି କେତେ ବଢ଼ିଆ ପାଗ କରିଛି। ମାନେ ଦିନ 8ଟା ହେଇତ ଗଲାଣି, ଏତେ ପର୍ଯ୍ୟନ୍ତ ଖରା ଆସିନାହିଁ। ପୁରା ଜଷ୍ଟ ଯେମିତି ରଜ ପାଗ କରେନି, ପୁରା ସେମିତି ଆଜି ପାଗଟା କରିଛି। ମାନେ ଆଉ ରଜକୁ ରହିଲାଣି 12-13 ଦିନ, ଆଜିକୁ ତ ରଜ ପାଗ ଆରମ୍ଭ ହେଇଗଲା। ଆଉ ଆପଣଙ୍କ ସେପଟରେ କେମିତି ପାଗ କରିଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମାରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏପଟ ଦେଖିପାରୁଥିବେ, ଚାଲିଛି ସକାଳୁ ସକାଳୁ ଖାଇବା ପ୍ରସ୍ତୁତି।
ତୁ ଦେଖ, ଏତେ ଘର କଣ ବୋହୁ ମୋର।
ଓ, ଆଳୁ।
ଆଳୁ କାଟିକି ଫାଳେ ରଖିଦି।
କିସ ହବ?
କାହା ପାଇଁ ରଖିଛି କହିଲେ?
ଆହା।
କାହା ପାଖରେ ଭିଡ଼ିଓ କରତେ ଆସେ, ତାର ପାଟ ଖାଇବ।
ହଁ, ତ କହୁଥିଲା ନିଜେ ଖାଇବୁନି, ରଖା ହେଇଥିବ ଭାଇ। ଏ ସ୍ତ୍ରୀ ମାରି ତା ସ୍ୱାମୀ ଭାଇ ବଞ୍ଚେଇ ରଖନ୍ତି, ସେଇଟା ତା ପାଠ ପୁରା। ହଁ।
କାହା ପାଇଁ ଦିଅର ପାଇଁ ରଖିଛି ନା?
କଳା।
ସମସ୍ତେ ଟିକେ ଟିକେ ଖାଇବେ।
ହଉ, ସବୁ।
ଆଇଲା ସେ ଏକାଥରେ ସମସ୍ତ କତିକି ପଳାଇଲା।
ଆଉ ଦେଖିପାରୁଥିବେ, ସବୁଦିନ ଭଳିଆ ଆଜି ବି ସେଇ ଶୁଖିଲା ରୁଟି ସହିତ ସେଇ ଶୁଖିଲା ଆଳୁ ଭଜା।
ଯେତେବେଳେ ଉଦା ହଉଛି ସେତେବେଳେ ପ୍ରଶଂସା କଲୁ, ଖରାପ କଲୁ।
ମାରୁଛି କି ସବେ? ସତ କଥା କହିଲା ବେଳେ ମାରୁଛି ଏଇ ତ।
ମଟର ତରକାରୀ ହଉଛି ସେଦିନ ଦେଖଉନା।
ନା, ସେତେବେଳେ ଦେଖଉଛି, କହୁନାହିଁ।
ଭଜା ହଉଛି ସେଇଦିନ।
ସେ ଦେଖିବ।
ଏଇଟା ଶୁଧୁ ମିଛ କଥା।
ସେଥିପାଇଁ କହୁନି ଭଲ ହେଇନି ତରକାରୀ।
ଏଇ ସବୁବେଳେ ଭଜା ଦେଇ ଦେଇକି ଆମକୁ ଭଜା ରଙ୍ଗ କରିଦେଲାଣି। ହଁ।
ପାଟ ଛଡ଼ାଲୁଣି କିଏ ଆସିବ? ଆଜି ହଉଛି ନା ହଳଦୀ ବସନ୍ତ ଚଢେଇ ଆଇଥିଲା।
ହଉ, ସତା ଲାଇନ ମାରିତା ହେଇଥିଲା କହୁଛି। ଏ, ତବେ,
ଚେଙ୍କା ନାଗିଗଲା ବଳୁ ଦିଅର।
ଏ ତ ବୋଉ ଦେ।
ଚେଙ୍କା।
ତ ବୋଉ ମାନେ କାମ କରୁନାହାନ୍ତି, ତ ବୋଉକୁ ଦେ।
ମାୟା ଧକ୍କା ଧକ୍କା ମାଇଲା, ଧକ୍କା ମାଇଲା।
ରହ।
ସାଇ ଦେଖ, ତା ବାବାକୁ ଚେଙ୍କା ଦିଆ।
ଏ ରହ, ଦେଖିବୁ ନା।
ହଁ, ଠିକ, ଖାଲି ଅଳ୍ପ ଟିକେ ଦେଖ, ମୁଁ ଚେଙ୍କା।
ଫୁଙ୍କି ଦେବି ଦେଖି। ର, ଆଉ ଅଛି ଚାଲ ଲାଗିବ ହଉଛି ଦେଖିବୁ ନା, ତତେ ଆଜ୍ଞା ଦେମି ଧରିକି।
ପୋଡ଼ିଗଲା ଦେଖୁନ।
ର ନୁଙ୍ଗୁରା।
ବଦଳେଇ ଚେଙ୍କା।
ହଁ, ନା ନା ନା। ଆଧାର ଉଦା। ଏ ମୁଁ
ଥଣ୍ଡା ହେଇଯିବ।
ତତେ ଦେଇଦେବି ଆଣିକି। ତେଲ ଲାଗିବ, ତେଲ ଲାଗିବ।
ଦେଖ।
ଏ ତୁ ଯାଉନୁ।
ଦେଖୁନୁ, ଟିକେ ଦେଖୁନୁ, ତୁ ପୁରା ବଡି ବିଲ୍ଡର।
ଆମେ ବଡି ବିଲ୍ଡର, ତୁ ଯା, ତ ଚିହ୍ନା କିଏ। ଏ ଉଡୁ।
ଏଇ ମୁଁ ତେରି ମମ୍।
ଯା ଭାଇ। Get out, get out.
ଏ ତୁ ଲକ୍ଷ୍ମୀ।
ହଁ, ତାକେ ଦେ। ହଁ, ହେଇଲୋ ବାପା।
ତମେ ତ ଦେଇପାରିବନି ଜାଣିଛି।
କେତେ ଭଲ ପାଉଛି।
ଏତେ ଗରମ ଅଛି।
କହୁଛି ଗରମ ନାହିଁ। ତ ଚାଲନ୍ତୁ ଖାଇ ନେବା, ଖାଇସାରିକି କଥା ହବା।